ପ୍ରତୀକ୍ଷାର ଘଟିଛି ଅନ୍ତ, 7000 ପ୍ରବାସୀ ହେଲେ ସାମିଲ। ଆରମ୍ଭ ହୋଇଛି 18ତମ ପ୍ରବାସୀ ଭାରତୀୟ ଦିବସ 2025। ଯୁବ ସମାବେଶରୁ ଶୁଭାରମ୍ଭ ହେଲା ପ୍ରବାସୀ ସମ୍ମେଳନ। ସନ୍ଧ୍ୟାରେ ଆସୁଛନ୍ତି ମୋଦି, ଓଡ଼ିଶାରେ ଅଛନ୍ତି ବୈଦେଶିକ ମନ୍ତ୍ରୀ। ପ୍ରବାସୀ ଭାରତୀୟ ଦିବସକୁ ଆସନ୍ତାକାଲି ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଉଦଯାପନୀ ଉତ୍ସବରେ ସାମିଲ ହେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିକଶିତ ଭାରତ ନିର୍ମାଣରେ ଭାଗିଦାରୀ ହୋଇପାରିବେ ଯୁବ ବର୍ଗ। ଭାରତର ଦ୍ରୁତ ବିକାଶରେ ପ୍ରବାସୀଙ୍କ ଭୂମିକା ରହିବ ଗୁରୁତ୍ୱପୂର୍ଣ୍ଣ। ଉତ୍ସବରେ କେନ୍ଦ୍ରର ଯୁବ ବ୍ୟାପାର ମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ସାମିଲ। କାର୍ଯ୍ୟକ୍ରମରେ 60 ଦେଶର ପ୍ରବାସୀ ହୋଇଛନ୍ତି ଏକତ୍ରିତ। ଚନ୍ଦ୍ରଯାନ ଅଭିଯାନ ଓ ଆଦିତ୍ୟ ମିଶନ କଥା କହିଲେ ମନ୍ତ୍ରୀ ଜୟଶଙ୍କର। ରାଜ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରବାସୀଙ୍କୁ କଲେ ସ୍ୱାଗତ, ଜଣାଇଲେ ଶୁଭେଚ୍ଛା। ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଇଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ପାଳନ ହେବନି ବାରବାଟୀରେ। ଫେବୃଆରୀ 9ରେ ଇଣ୍ଡିଆ ମ୍ୟାଚ୍ ଥିବାରୁ କ୍ରୀଡ଼ା ବିଭାଗ ନେଇଛି ଏଭଳି ପଦକ୍ଷେପ। ବାରବାଟୀ ବଦଳରେ ସିଡିଏରେ ପାଳିତ ହେବ ଜନରାଜ୍ୟ ଦିବସ। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବର ଆଜି ଷଷ୍ଠ ଦିବସ। ରଙ୍ଗସଭାରେ ମସଗୁଲ ରହିବେ ପ୍ରବଳ ପ୍ରତାପୀ ମହାରାଜା କଂସ। ଗୋପପୁରରେ ଦଧିବିକା ପର୍ବ ସହ ଗୋପୀଙ୍କ ବସ୍ତ୍ରହରଣ ହେବ ପ୍ରଦର୍ଶିତ। ସେପଟେ ଆସନ୍ତା ବର୍ଷରୁ ଧନୁଯାତ୍ରା ମଞ୍ଚରେ ଅଭିନୟ କରିବେନି Bhubaneswar Pradhan. One nation one election bill pass ନେଇ କେନ୍ଦ୍ର ସରକାର ତତ୍ପର। ଜେପିସିକୁ ପଠାଇଛନ୍ତି ତତ୍ସଂକ୍ରାନ୍ତୀୟ ଫାଇଲ। ଆଇନ ଲାଗୁ ହେଲେ ନିର୍ବାଚନ ଖର୍ଚ୍ଚରେ ଲଗାଯାଇପାରିବ ରୋକ। ସେପଟେ ଇଣ୍ଡି ମେଣ୍ଟ ବିଲ୍କୁ କରିଛି ବିରୋଧ। କଣ ରହିବ ଜେପିସିର ଆଭିମୁଖ୍ୟ? ରାଜ୍ୟରେ ଶୁଖିଲା ରହିଛି ପାଗ। ବିଭିନ୍ନ ଜିଲ୍ଲାରେ ଦେଖାଯାଇଛି କୁହୁଡ଼ି, କମିଛି ଶୀତ। ପିକନିକର ମଜା ନେଉଛନ୍ତି ରାଜ୍ୟବାସୀ। ଘନ କୁହୁଡ଼ି ଲାଗି ଗାଡ଼ି ଚଳାଚଳ କ୍ଷେତ୍ରରେ ସତର୍କ ରହିବାକୁ ସରକାରଙ୍କ ସୂଚନା। ଉତ୍ତର ଭାରତରେ ଜାରି ରହିଛି ଶୀତ, ଏବେ ବି ସ୍ନୋଫଲ୍।